ଏ ରାଜ୍ୟର ମୁଖ୍ୟ ସେବକ ହିସାବରେ ମୋତେ ଆଜି ସୁଯୋଗ ମିଳିଲା ଏ ଉତ୍ସବରେ ଯୋଗ ଦେବା ପାଇଁ। ଏ ଉତ୍ସବ 5 ଦିନ ଧରିକି ଚାଲିବ ଏବଂ ପଲ୍ଲୀଶ୍ରୀ ମେଳା, ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା 10 ଦିନ ଧରିକି ଚାଲିବ। ଏ ନିଶ୍ଚିତ ଭାବରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମ ଜିଲ୍ଲାର କଳା, ଲୋକନୃତ୍ୟ ଏବଂ ତାହା ସହିତ ମଧ୍ୟ ଅନେକ ପ୍ରକାରର ଏଠି ଆମ ସ୍ଥାନୀୟ ପ୍ରଡ଼କ୍ଟକୁ ନେଇକରି, ରାଜ୍ୟ ଏବଂ ରାଜ୍ୟର ପ୍ରଡ଼କ୍ଟ ନେଇକି, ସାରା ଦେଶର ବିଭିନ୍ନ ପ୍ରଡ଼କ୍ଟକୁ ନେଇକରି ଏଠି ଗୋଟାଏ ସମନ୍ୱୟ ପ୍ରତିଷ୍ଠା ହେଇଛି ଯେ ଅନ୍ୟ ରାଜ୍ୟର ପ୍ରଡ଼କ୍ଟକୁ ବି ଆମେ ଏଠି ତାକୁ ଦେଖିବା ଏବଂ ତାକୁ ଜାଣିବା ଏବଂ ଆମ ପ୍ରଡ଼କ୍ଟକୁ ବି ସେମାନେ ଜାଣିବେ। ଏ ପ୍ରକାରର ଗୋଟେ ନିଆରା ଗୋଟେ ସମନ୍ୱୟ ରଖା କରାଯାଇଛି, ଯେଉଁଟାକି ଓଡ଼ିଶାରେ ଅନନ୍ୟ। ଅନେକ ଜାଗାରେ ପଲ୍ଲୀଶ୍ରୀ ମେଳା ହେଉଛି, ମୁଁ 30 ଜିଲ୍ଲା ସାରା ଯାଉଛି, କିନ୍ତୁ ଜାତୀୟ ସ୍ତରର ପଲ୍ଲୀ ସମାର ସ୍ୱତନ୍ତ୍ରତା ଯେଉଁ ଆଜି ଏଠି କେନ୍ଦୁଝର ଗୋନାସିକା ମହୋତ୍ସବରେ ଦିଆଯାଇଛି, ଏହା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ପ୍ରଭାବ ପଡ଼ିବ ଏବଂ ଏ କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର ଅଛି। ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆଗାମୀ ଦିନରେ ଏହି ଉତ୍ସବ ମାଧ୍ୟମରେ ମଧ୍ୟ କେନ୍ଦୁଝରକୁ ଆଗେଇ ନେବା ପାଇଁ ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ସାଂସ୍କୃତିକ ଦୃଷ୍ଟିକୋଣରୁ ଯେଭଳି ଭାବରେ ଏହାକୁ ଗୋଟାଏ ସମନ୍ୱୟ ରକ୍ଷା କରାଯାଇଛି ଆଉ କେନ୍ଦୁଝରିଆଙ୍କ ମନ ଭିତରେ ଗୋଟିଏ ଶକ୍ତି ଆଜି ସଞ୍ଚାର ହେଇଛି, ବଡ଼ ସୁଯୋଗ ତାଙ୍କୁ ବି ଆଜି ମିଳିଛି ଯେ ଆଜି ଆମ କେନ୍ଦୁଝରର ନେତୃତ୍ୱ ଓଡ଼ିଶାର ନେତୃତ୍ୱକୁ ଆଗକୁ ନେଉଛି।